ଆଜି ଆମର ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ, ଭାଇସ୍ ପ୍ରେସିଡେଣ୍ଟ ଆଦରଣୀୟ ବୈଜୟନ୍ତ ପଣ୍ଡା ବାବୁ, ଯିଏ ଏବେ ଉତ୍ତରପ୍ରଦେଶ ଭଳି ଗୋଟେ ବିରାଟ ରାଜ୍ୟର ପ୍ରଭାରୀ ମଧ୍ୟ ଅଛନ୍ତି, ଯିଏ କେନ୍ଦ୍ରାପଡ଼ା ଆସନରୁ ଏଥରକ ସାଂସଦ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ମହାପ୍ରଭୁଙ୍କୁ ଆଶୀର୍ବାଦ ଲୋଡ଼ିବା ପାଇଁ ଆସିଥିଲେ। ତାଙ୍କୁ ନେଇ ଆମେ ବାଛୁଡ଼ିକି ନେଇ ଆଜି ମନ୍ଦିରକୁ ଯାଇଥିଲୁ, ମହାପ୍ରଭୁଙ୍କ ଦର୍ଶନ କରିଛୁ। ମୁଁ ଯେତେବେଳେ ଆଖି ବନ୍ଦ କରି ମହାପ୍ରଭୁଙ୍କ ଆଗରେ ଛିଡ଼ା ହେଲି, ଯାହା ମୁଁ ଶୁଣିପାରିଲି, ମୋତେ ଯାହା ଲାଗୁଛି, ପ୍ରଭୁ ଆମକୁ କହିଲେ କି ମୋଦି ଜନତା ଜନାର୍ଦ୍ଦନଙ୍କର ଗ୍ୟାରେଣ୍ଟି ନେଇଛନ୍ତି ଆଉ ମୁଁ ମୋଦିଙ୍କ ଗ୍ୟାରେଣ୍ଟି ନେଉଛି। ମହାପ୍ରଭୁ ମୋଦିଙ୍କ ଗ୍ୟାରେଣ୍ଟି ନେଇଛନ୍ତି, ମୋଦି ଆମ ଗ୍ୟାରେଣ୍ଟି ନେଇଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ସ୍ମିତ ହାସ୍ୟରେ ବାହାରକୁ ବାହାରିଛୁ, ଜୟ ଜଗଦୀଶ ହରେ କହିକି, କି ଜଗଦୀଶ ସ୍ୱୟଂ କହିଲେଣି କି ମୋଦି ମୋ ଭକ୍ତ ଆଉ ମୋଦିଙ୍କ ଉପରେ ମୋ ଆଶୀର୍ବାଦ ଅଛି। ବୈଜୟନ୍ତ ବାବୁ ହୁଅନ୍ତୁ, ଧର୍ମେନ୍ଦ୍ର ବାବୁ ହୁଅନ୍ତୁ, ଅପରାଜିତା ହୁଅନ୍ତୁ, ଆମେ ପୁରୀରୁ ଲଢୁଛୁ। ଆମର 21 ଜଣ ଯେଉଁ ପାର୍ଲାମେଣ୍ଟରୁ ଲଢୁଛନ୍ତି ପ୍ରାର୍ଥୀ, ସବୁ ପ୍ରାର୍ଥୀ ଆମର ବହୁ ଭଲ ଭୋଟରେ ଜିତିକି ଆସିବେ, ତାହା ଜଗନ୍ନାଥ ଆଶୀର୍ବାଦ କରୁଛନ୍ତି।
ସରଳତା ସହିତ ଜିତିଯିବେ ମୋଦି ଗ୍ୟାରେଣ୍ଟି।
ଆଜ୍ଞା, ଯେଉଁ ଗ୍ୟାରେଣ୍ଟି ସ୍ୱୟଂ ଜଗନ୍ନାଥ ଦେଲେଣି, ମୋଦିଙ୍କ ଉପରେ ଜଗନ୍ନାଥଙ୍କ ହାତ ରହିଛି। ଆପଣ ଜାଣିଛନ୍ତି ମୋଦି ଯେଉଁ ପ୍ରଚାରକ ହେଲେ ସେ କୋଉଦିନ ହେଲେ? ମୋଦି ଆଜିଠୁ 52 ବର୍ଷ ପୂର୍ବରୁ ରଥଯାତ୍ରା ଦିନ ସିଏ ପ୍ରଚାରକ ରୂପରେ ବାହାରିଥିଲେ, ପ୍ରଚାରକ ହେଇଥିଲେ। କୋଉଠୁ ହେଇଥିଲେ ଜାଣିଛନ୍ତି? ଅହମ୍ମଦାବାଦର ଜଗନ୍ନାଥ ମନ୍ଦିରରେ ଯାଇକି ରହିଥିଲେ ଆଉ ସେଇଠୁ ସିଏ ପ୍ରଚାରକ ହେଇକି ବାହାରିଥିଲେ। ଯୋଉ ମୋଦିଙ୍କ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ଏତେ ଆସ୍ଥା, ଏତେ ଭକ୍ତିଭାବ ଅଛି, ସେ ମୋଦିଙ୍କୁ ଧରିକି କ'ଣ କୋଳରେ ଜଗନ୍ନାଥ ରହିବେନି? ଆଉ ଜାଣିଛନ୍ତି, 2013ରେ ଯେତେବେଳେ ମୋଦି ସର୍ବପ୍ରଥମେ ଆମର ଚେୟାରପର୍ସନ ଘୋଷିତ ହେଲେ କ୍ୟାମ୍ପେନ୍ କମିଟିର, ସବୁଠୁ ପ୍ରଥମେ ସେ କୋଉଠିକି ଆସିଥିଲେ? କାହାର ଆଶୀର୍ବାଦ ଲୋଡ଼ିଥିଲେ? ସେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲୋଡ଼ିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଥିଲେ। ଆଜି ଜଗନ୍ନାଥ ଚକାଡୋଳା ତାଙ୍କୁ ଚାହିଁକି ରହିଛି ଆଉ ଓଡ଼ିଶାବାସୀ ତାହା ହିଁ କରିବେ ଯାହା ଜଗନ୍ନାଥ ଚାହିଁବେ।
ଜୟ ଜଗନ୍ନାଥ।